ରାଉରକେଲା ସହର ଆରିସ୍ କଲୋନୀ ହେବାକୁ ଯାଉଛି ଜିଲ୍ଲାର ପ୍ରଥମ ମାଉଣ୍ଟିଂ ଭିଲେଜ ଏବଂ କଲୋନୀର ପ୍ରାୟ ସମସ୍ତ ପିଲା ଏବେ ମାଉଣ୍ଟ ଟ୍ରେନିଂ ନେବାରେ ବ୍ୟସ୍ତ ଅଛନ୍ତି। ପ୍ରତିଦିନ ଭୋର 5ଟା ହେଲେ ପିଲାଙ୍କର ଟ୍ରେନିଂ ଆରମ୍ଭ ହୁଏ। ସ୍ଥାନୀୟ ଅଞ୍ଚଳର ଯୁବକ ଅଶୋକ ମିଶ୍ର ଏବଂ ପିଲାଙ୍କୁ ଏହି ତାଲିମ ଦେଉଛନ୍ତି। ଅଶୋକ ମଧ୍ୟ ଜଣେ ଅନ୍ତର୍ଜାତୀୟ ମାଉଣ୍ଟେନିୟର। ସୁନ୍ଦରଗଡ଼ ଜିଲ୍ଲା ଯେଉଁଠି ହକିର ଗଡ଼, ସେଠି ଆରମ୍ଭ ହୋଇଯାଇଛି ପର୍ବତାରୋହଣ ପାଇଁ ତାଲିମ। କରୋନା ପାଇଁ ଟ୍ରେନିଂ ବନ୍ଦ ହେବା ପରେ ଅଶୋକ ଏବେ ରାଉରକେଲାରେ ରହୁଛନ୍ତି। ପର୍ବତାରୋହଣକୁ ନେଇ ସେ ଏପର୍ଯ୍ୟନ୍ତ ଦୁଇ ଦୁଇଟି ପୁସ୍ତକ ମଧ୍ୟ ଲେଖିସାରିଛନ୍ତି। ଏନେଇକି ତାଙ୍କ ସହ ଆଲୋଚନା କରିଛନ୍ତି ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ।
ରାଉରକେଲା ସହରରେ ବି ମାଉଣ୍ଟ ଟ୍ରେନିଂ, ମାନେ ମାଉଣ୍ଟକୁ କେମିତି ଚଢ଼ିବାକୁ ହେବ, ହିମାଳୟ କେମିତି ଚଢ଼ିବାକୁ ହେବ, ଏ ନେଇକି ଜଣେ ଗୁରୁ ଅଛନ୍ତି, ଯିଏକି ପ୍ରାୟ ଏ ଯେଉଁ ଆଖପାଖ ଅଞ୍ଚଳର ଆଦିବାସୀ ପିଲାଙ୍କଠୁ ଆରମ୍ଭ କରି ବିଭିନ୍ନ ବର୍ଗର ପିଲାଙ୍କୁ ମଧ୍ୟ ସେ ଟ୍ରେନିଂ ଦେଉଛନ୍ତି। ତେବେ ଆସନ୍ତୁ ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା, ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ। ଏ ଯେଉଁ ଟ୍ରେନିଂ ଯେଉଁ ଦେଉଛନ୍ତି, ମାଇଣ୍ଡକୁ କାହିଁକି ଆସିଲା ଏଭଳିଆ ଜିନିଷ ଗୋଟେ ରାଉରକେଲା କରାଯାଉ ବୋଲି?
ଆକ୍ଚୁଆଲି ମୁଁ 2009ରେ ମୋର MBA finish କରିଲି Pune Institute of Computer Technology, PICT ପୁନେରୁ। ତାପରେ ମୁଁ ପ୍ରଫେସନାଲି ମାଉଣ୍ଟେନରିଂକୁ ଜଏନ୍ କରିଲି। ଯେତେବେଳେ ମୁଁ ଜଏନ୍ କରିଲି, ସେତେବେଳେ ମୋତେ ମାଉଣ୍ଟେନରିଂ ବିଷୟରେ କିଛି ଜଣା ନଥିଲା। କିନ୍ତୁ ଏଇ 2009 ଅନୱାର୍ଡ଼ସ୍ ମାନେ ପ୍ରଫେସନାଲି ମୁଁ 12 ବର୍ଷ ହେଇଗଲା। ଆଉ 12 ବର୍ଷରେ ମୁଁ 5 କଣ୍ଟ୍ରିଜ୍ରେ 12, ଆପ୍ରକ୍ସିମେଟଲି 12 ମାଉଣ୍ଟେନ୍ସ ଚଢ଼ିଛି ମୁଁ। ଆଉ ଏକ୍ସପିଡ଼ିସନ୍ କେତିକି ମୁଁ ଅର୍ଗାନାଇଜ୍ ବି କରିଛି ଫରେନର୍ସ ପାଇଁ ଆଉ ଇଣ୍ଡିଆନ୍ସ ପାଇଁ, ଇଣ୍ଡିଆନ୍ ହିମାଲୟରେ କି ଆଉ ବାହାରେ ବି ଯାଇକି ନେପାଳରେ, ଭୁଟାନରେ ସବୁ କରିଛି। ଆଉ ମାଉଣ୍ଟେନରିଂରେ ମାନେ କି ପିଲାମାନେ ITBPରେ ଯାଇପାରିବେ କି ଡିଜାଷ୍ଟର ମ୍ୟାନେଜମେଣ୍ଟ ଯାଇପାରିବେ କି ଫାୟାର ଡିପାର୍ଟମେଣ୍ଟରେ ଯାଇପାରିବେ, ଆଉ କେତିକି ଡିପାର୍ଟମେଣ୍ଟ ଅଛି। ମାନେ there is lot of scope and opportunity in mountaineering, and it's not just hobby. Even if you are taking, ଯଦି ପିଲାମାନେ ତାକୁ ହବି ଭଳିଆ ନେଉଛନ୍ତି, ସେଥିରେ ବି ତାଙ୍କର ଦେହ ଭଲ ରହିବ ଆଉ ସବୁ କିଛି ମେଣ୍ଟାଲ ଫିଟନେସ୍ ଆଉ ଫିଜିକାଲ ଫିଟନେସ୍ ରହିବ ସେଇଟା। ଆଉ ଏବେ 2021ରେ ମାଉଣ୍ଟେନରିଂରେ କ୍ଲାଇମ୍ବିଂ ଗୋଟେ ପାର୍ଟ ଅଛି। ଯେମିତି କ୍ରିକେଟରେ ବୋଲିଂ ଗୋଟେ ପାର୍ଟ ହେଉଛି, ସେମିତି ମାଉଣ୍ଟେନରିଂରେ କ୍ଲାଇମ୍ବିଂ ଗୋଟେ ପାର୍ଟ ଅଛି। ସେ କ୍ଲାଇମ୍ବିଂ ଅଲିମ୍ପିକ୍ସରେ 2021ରେ ଆସିଲା। ଆଉ ମୋତେ ଲାଗୁଛି କି ଆମ ଏଇଠି ରୁରାଲ ବ୍ୟାକଗ୍ରାଉଣ୍ଡରେ, ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରୁରାଲ ବ୍ୟାକଗ୍ରାଉଣ୍ଡରେ ପିଲାମାନଙ୍କର ନ୍ୟାଚୁରାଲ ସ୍କିଲ୍ ହେଉଛି, ସରି, ନ୍ୟାଚୁରାଲ ସ୍କିଲ୍ ହେଉଛି କ୍ଲାଇମ୍ବିଂ। ଆଉ ଯଦି ତାଙ୍କୁ ଟିକେ ଟ୍ରେନିଂ କି କିଛି ଗାଇଡେନ୍ସ ଦିଆଗଲେ ସେମାନେ ଭଲ କରିପାରିବେ।
ତମାମ ଯେଉଁ ରହିଛି ମାଉଣ୍ଟେନିଂର ଯାହା ଗୁଡ଼ିକ ଟ୍ରେନିଂ ରହିଛି, ତାହା ଅଶୋକ ସାର୍ ଯେଉଁ ରହିଛନ୍ତି ସେ ଗୁରୁ ହେଇଛନ୍ତି। ଏବଂ ପ୍ରାୟ ଯଦି କହିବେ ଆଗାମୀ ଦିନରେ ମଧ୍ୟ କିପରି ଭାବରେ ସୁନ୍ଦରଗଡ଼ ଜିଲ୍ଲା କେବଳ ଯେ ହକି ବା ଫୁଟବଲ ବା କ୍ରିକେଟରେ ହିଁ ନା କରୁ ତା ନୁହେଁ, କିପରି ଭାବରେ ଯେଉଁ ଆଦିବାସୀ ପିଲାମାନେ ମଧ୍ୟରେ ଯେଉଁ ଶକ୍ତି ରହିଛି, ଯେଉଁ ଷ୍ଟେମିନା ରହିଛି, ତାକୁ ନେଇକି କିପରି ଆଗକୁ ଯିବେ, କେବଳ ଯେ ମାଉଣ୍ଟେନିଂ କରିବେ ତା ନୁହେଁ, ଆର୍ମି, ITBP, fire brigade ଏମିତି ତମାମ ବିଷୟରେ କିପରି ଛାତ୍ରଛାତ୍ରୀମାନେ, ପିଲାମାନେ ଆଗକୁ ଆସିବେ, ତାହା ହିଁ ହେଉଛି ମୁଖ୍ୟ ଲକ୍ଷ୍ୟ। ରାଉରକେଲା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।